କୋଟିଆକୁ ନେଇ ବିବାଦ ଲାଗି ରହିଛି। ଆନ୍ଧ୍ରର ସ୍ୱାସ୍ଥ୍ୟ କର୍ମଚାରୀମାନେ କୋଟିଆ ପଞ୍ଚାୟତର 21ଟି ଗାଁରେ ଘରକୁ ଘର ବୁଲି ଲୋକଙ୍କର କରୋନା ପରୀକ୍ଷା କରିବା ପରେ ଏବେ କୋରାପୁଟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଟିଆରେ ଆରମ୍ଭ ହୋଇଛି କୋଭିଡ ପରୀକ୍ଷା। କୋଟିଆ ସ୍ଥିତ ଡାକ୍ତରଖାନାରେ ଏଣିକି ପ୍ରତି ବୁଧବାର ଦିନ କରୋନା ପରୀକ୍ଷା କରାଯିବ। ସେପରି ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲିବା ଆରମ୍ଭ କରିଛନ୍ତି। ଏହି ମାସ 13 ତାରିଖ ଦିନ ଫାଟୁ ସେନେରୀରେ ପଞ୍ଚାୟତ ନିର୍ବାଚନ କରି ଆନ୍ଧ୍ର ବିବାଦରେ ଥିବାବେଳେ ଏବେ କୋଟିଆ ଆରମ୍ଭ କରିଛି ସ୍ୱାସ୍ଥ୍ୟ ଶିବିର, ଯାହାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ଆନ୍ଧ୍ରକୁ ଚେକ୍ ଦେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଅଧିକ ଆଲୋଚନା କରିବାକୁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, ବିବାଦ ତ ରହିଛି କୋଟିଆକୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଏହି ଟିମ୍ ସେଠାରେ ପହଞ୍ଚିବା, କରୋନା ପରୀକ୍ଷା କରିବା, ଆଗାମୀ ଦିନରେ ଲୋକଙ୍କର ଓଡ଼ିଶା ପ୍ରତି ବା ଓଡ଼ିଶା ସରକାରଙ୍କ ପ୍ରତି ଯେଉଁ ଚିନ୍ତାଧାରା ରହିଛି, ଯେଉଁ ସହଯୋଗର ଆଶା ସେମାନେ କରୁଛନ୍ତି, ତାହା କୌଣସି ମାତ୍ରାରେ ବି ଫଳପ୍ରଦ ହେବ, ସେମାନେ ଉପକୃତ ହେବେ, ଏନେଇ ଆଶାବାଦୀ ଅଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ରାଜ୍ୟ ସରକାର କୋଟିଆବାସୀଙ୍କର ମୌଳିକ ସୁବିଧାର ସୁବିଧା ସୁଯୋଗ ଜାଣିପାରିଛନ୍ତି ଏବଂ ଆନ୍ଧ୍ର ଯେଉଁ ଚାଲ ଗୁଡ଼ା କରୁଛି ତାକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ପ୍ରତ୍ୟେକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଯେଭଳି 13 ତାରିଖର ଯେଉଁ ଗତ 13 ତାରିଖରେ ନିର୍ବାଚନ ହୋଇଥିଲା, ଯାହାକୁ କୋଟିଆକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଓଡ଼ିଶା ପାଇଁ ଆନ୍ଧ୍ର, ବର୍ତ୍ତମାନ ସମୟରେ ଏହା ପରେ ପରେ ମଧ୍ୟ ଆନ୍ଧ୍ର ପ୍ରଶାସନ ତରଫରୁ କୋଟିଆର ବିଭିନ୍ନ ଗାଁରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଆରମ୍ଭ କରିଛନ୍ତି, କୋଭିଡ ପରୀକ୍ଷା କରିବା ଆରମ୍ଭ କରିଛନ୍ତି। ତ ଏସବୁକୁ ଲକ୍ଷ୍ୟ କରି ଓଡ଼ିଶା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ସେମାନେ କୋଟିଆ, ତଳ ଗଞ୍ଜେଇପଦର, ଫାଟୁସିନେରୀ, ଯେଉଁ ଯେଉଁ ବିବାଦୀୟ ଗାଁ ବୋଲି ଯାହା କୁହାଯାଉଛି, ଯେଉଁ ଯେଉଁ ଜାଗାରେ ନିର୍ବାଚନ କରିଥିଲା, ସମସ୍ତ ଗାଁରେ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ଯାଇ ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଆରମ୍ଭ କରିଛନ୍ତି ଏବଂ ପ୍ରତି ବୁଧବାର ସେମାନଙ୍କ କୋଭିଡ ପରୀକ୍ଷା ମଧ୍ୟ କରିବା ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏଭଳି ସ୍ଥିତିରେ କୋଟିଆବାସୀ ମଧ୍ୟ ଜାଣିପାରୁଛନ୍ତି ଯେ ଓଡ଼ିଶା ପ୍ରଶାସନ ଯେଭଳି ଆଗରୁ ନିକଟତର ରହିଥିଲା, ମଝିରେ ଯେଭଳି ତାଙ୍କ ସହିତ ଖାପଛଡ଼ା ହୋଇଯାଇଥିଲା, ଆନ୍ଧ୍ର ତାର ଫାଇଦା ଉଠାଇଥିଲା, ତାକୁ ବର୍ତ୍ତମାନ ଏବେ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ବୁଝିପାରିଛି ଏବଂ ପ୍ରତ୍ୟେକ ଘରେ ଘରେ, ଯେହେତୁ କୋଟିଆବାସୀ ବର୍ତ୍ତମାନ ସକାଳୁ ବାହାରିକି ସନ୍ଧ୍ୟାବେଳୁ ସେମାନେ ଫେରନ୍ତି, କାରଣ ସେମାନେ ଜୀବନ ଜୀବିକା ପାଇଁ ପାହାଡ଼ ଉପରୁ ପଳାଇ ଯାଆନ୍ତି, ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କର ରହିବା ଟାଇମ୍କୁ ଦେଖି ସକାଳ ସେମାନେ ଯାଆନ୍ତି ସେମାନଙ୍କ ଘରକୁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିକି ପୁଣି ଫେରନ୍ତି। ଏଭଳି ଅଭିଯାନ ବର୍ତ୍ତମାନ ସମୟରେ କାଲିଠୁ କୋରାପୁଟ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏବଂ ଟାର୍ଗେଟ୍ ରଖିଛି କୋରାପୁଟର ଯେଉଁ 21ଟି ବିବାଦୀୟ ପଞ୍ଚାୟତ ସମେତ ସାନ ବଡ଼ କି 38ଟା ଗାଁର ସମସ୍ତ ଲୋକଙ୍କୁ କିଭଳି ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ। ଆପଣ ଜାଣିଥିବେ, 150 କୋଟି ଟଙ୍କାର ପ୍ୟାକେଜ୍ ଦେଲା ପରେ ସେଥିରେ 10 ସିଟ୍, 10 ବେଡ୍ ବିଶିଷ୍ଟ ମେଡ଼ିକାଲ ମଧ୍ୟ ଖୋଲାଯାଇଛି କୋଟିଆରେ, ଆଉ ସେଥିରେ ମଧ୍ୟ ସେବା ବର୍ତ୍ତମାନ ଏବେ ଆରମ୍ଭ କରିଛି କୋରାପୁଟ ସ୍ୱାସ୍ଥ୍ୟ ବିଭାଗ। ତ ଲୋକମାନଙ୍କୁ କିଭଳି ସ୍ୱାସ୍ଥ୍ୟର ସେବା କିଭଳି ମିଳିବ ଏବଂ ସେମାନଙ୍କ କୋଭିଡ ପରୀକ୍ଷା ଯାହାକୁ ନେଇ ସେମାନେ ଦେଖୁଥିଲେ, ଶୁଣୁଥିଲେ ଯେ ସବୁ ହେଉଥିଲା, ଆନ୍ଧ୍ର ତାର ଫାଇଦା ଉଠାଇବା ଚେଷ୍ଟା କରୁଥିଲା, ତାକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲା ପ୍ରଶାସନ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।